ଓଁ ନମ ଭଗବତେ ବାସୁଦେବାୟ। ନମସ୍କାର ସଜ୍ଜନ ବୃନ୍ଦ, ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟଙ୍କ ସମ୍ପର୍କରେ। ଶୁକ୍ରାଚାର୍ଯ୍ୟଙ୍କର ତାଙ୍କର ଜନ୍ମ କିଭଳି ଭାବରେ ହେଇଥିଲା, ତାଙ୍କର ଶିକ୍ଷା ଗ୍ରହଣ, ସେ କାହାଠାରୁ ଶିକ୍ଷା ଗ୍ରହଣ କରିଥିଲେ ଏବଂ ତାଙ୍କର କିଭଳି ଭାବରେ ସେ ମୃତ୍ୟୁ ସଞ୍ଜୀବନୀ ବିଦ୍ୟା ପାଇଥିଲେ। ଦେବତାମାନେ ସେଇ ମୃତ୍ୟୁ ସଞ୍ଜୀବନୀ ବିଦ୍ୟା ପାଇନଥିଲେ ଏବଂ ଶୁକ୍ରାଚାର୍ଯ୍ୟ କିଭଳି ଭାବରେ ଶିବଙ୍କର କଠୋର ତପସ୍ୟା କରି ସେ ମୃତ ସଞ୍ଜୀବନୀ ବିଦ୍ୟା ଲାଭ କରିଥିଲେ ଏବଂ ଏଇ ଯେଉଁ ଶୁକ୍ରାଚାର୍ଯ୍ୟଙ୍କର ଯେଉଁ ମାତା, ଯିଏକି କାବ୍ୟ ମାତାକୁ ସେ ଭଗବାନ ବିଷ୍ଣୁ କାହିଁକି ତାଙ୍କର ମସ୍ତକ ଛେଦନ କରିଥିଲେ ଏବଂ ଏଥିପାଇଁ ଭଗବାନ ବିଷ୍ଣୁଙ୍କୁ ଶୁକ୍ରାଚାର୍ଯ୍ୟ ଏବଂ ତାଙ୍କର ପିତା କ'ଣ ଅଭିଶାପ ଦେଇଥିଲେ, ଏସବୁ ବିଷୟରେ ଆଜି ଆମେ ଆଲୋଚନା କରିବା। ତେବେ ଶୁକ୍ରାଚାର୍ଯ୍ୟଙ୍କ ସମ୍ପର୍କରେ ଯେଉଁ ଚର୍ଚ୍ଚିତ କାହାଣୀଟି ହେଉଛି କ'ଣ ନା, ଶୁକ୍ରାଚାର୍ଯ୍ୟଙ୍କ ଠାରୁ ବୃହସ୍ପତିଙ୍କର ପୁତ୍ର କଚ ସେ ମୃତ୍ୟୁ ସଞ୍ଜୀବନୀ ବିଦ୍ୟା ଶିକ୍ଷା କରିବା। ଏ ହେଉଛି ଏକ ଚର୍ଚ୍ଚିତ ବିଷୟ। ଏ ଭାଗବତରେ ମଧ୍ୟ ଏହା ବିସ୍ତୃତ ଭାବରେ ବର୍ଣ୍ଣନା କରାଯାଇଛି। ଏ ଯେଉଁ ଅସୁର ଗୁରୁ ଶୁକ୍ରାଚାର୍ଯ୍ୟ, ସେ ବୃଷପର୍ବାଙ୍କର ଯେଉଁ ଅସୁର ରାଜା ବୃଷପର୍ବାଙ୍କର ରାଜ୍ୟରେ ସେ ରହୁଥିଲେ ଏବଂ ତାଙ୍କର ମାନେ ସବୁଠାରୁ ତାଙ୍କର କନ୍ୟା ଥିଲେ, ଏକ ଯେଉଁ ସ୍ନେହଶୀଳା କନ୍ୟା ଥିଲେ ତାଙ୍କର ଦେବଯାନୀ। ଦେବଯାନୀ କନ୍ୟାଙ୍କୁ ସେ ବହୁତ ଭଲ ପାଉଥିଲେ ଏବଂ ତାଙ୍କୁ ସ୍ନେହ କରୁଥିଲେ ଏବଂ ସେ ଶିବଙ୍କ ଠାରୁ ମୃତ୍ୟୁ ସଞ୍ଜୀବନୀ ବିଦ୍ୟା ଶିକ୍ଷା କରୁଥିଲେ ଏବଂ ଅସୁରମାନଙ୍କର, ଦୈତ୍ୟମାନଙ୍କର ସେ ଗୁରୁ ଥିଲେ। ଏବଂ ତାଙ୍କର କଚ, ବୃହସ୍ପତି ଯେତେବେଳେ ଦେବତାମାନଙ୍କ ଠାରେ ମୃତ୍ୟୁ ସଞ୍ଜୀବନୀ ବିଦ୍ୟା ନାହିଁ, ତେଣୁ ଯେତେବେଳେ ଦେବତା ଏବଂ ଅସୁରମାନଙ୍କ ମଧ୍ୟରେ ଯୁଦ୍ଧ ହେଲା, ସେତେବେଳେ କ'ଣ ହେଇଥିଲା ନା, ଶୁକ୍ରାଚାର୍ଯ୍ୟଙ୍କର ଯେଉଁ ମୃତ୍ୟୁ ସଞ୍ଜୀବନୀ ମନ୍ତ୍ର ବଳରେ ଯେଉଁ ଅସୁରମାନେ ମୃତ୍ୟୁ ଲଭିଥିବା, ଯେଉଁ ଯୁଦ୍ଧରେ ମୃତ୍ୟୁବରଣ କରିଥିବା ଅସୁରମାନଙ୍କୁ ଶୁକ୍ରାଚାର୍ଯ୍ୟ ଜୀବିତ କରିଦେଉଥିଲେ। କିନ୍ତୁ ଦେବତାମାନଙ୍କ ପାଖରେ ସେଇ ବିଦ୍ୟା ନଥିଲା। ତେଣୁ ଦେବତାମାନେ ଯେତେବେଳେ ଦେବଗୁରୁ ବୃହସ୍ପତିଙ୍କ ନିକଟରେ ଅନୁରୋଧ କଲେ ଯେ କିଭଳି ଭାବରେ ଆପଣ ଏଇ ମୃତ୍ୟୁ ସଞ୍ଜୀବନୀ ବିଦ୍ୟା ଶିକ୍ଷା କରନ୍ତୁ, କିନ୍ତୁ ଯେଉଁ ବୃହସ୍ପତି କିନ୍ତୁ ସେଇ ମୃତ୍ୟୁ ସଞ୍ଜୀବନୀ ବିଦ୍ୟା ଶିଖିବା ପାଇଁ ସମର୍ଥ ନଥିଲେ। କାରଣ ସେ ମୃତ୍ୟୁ ସଞ୍ଜୀବନୀ ବିଦ୍ୟା ଶିବଙ୍କ ଠାରୁ ଶିଖିବା, ଯେଉଁ ଶିବଙ୍କର ବରରୁ ତାହା ମିଳିଥାଏ। ତେଣୁ ଦେବତାମାନେ ଶିବଙ୍କର ସେଭଳି କଠୋର ସାଧନା କରିପାରିନଥିଲେ। କିନ୍ତୁ ଶୁକ୍ରାଚାର୍ଯ୍ୟଙ୍କର ସେଇ ଯେଉଁ ପ୍ରତିଭା ଥିଲା ଏବଂ ସେ ବୃହସ୍ପତିଙ୍କ ଠାରୁ ମଧ୍ୟ ଅଧିକ ସେ ମେଧାବୀ ଥିଲେ ଏବଂ ଯେଉଁଥି କାରଣରୁ ସେ ଶିବଙ୍କୁ ସନ୍ତୁଷ୍ଟ କରି ସେଇ ବିଦ୍ୟା ହାସଲ କରୁଥିଲେ। ତେଣୁ ଏଇଭଳି ଭାବରେ ମୃତ୍ୟୁ ସଞ୍ଜୀବନୀ ବିଦ୍ୟା ସେ ଶିକ୍ଷା କରୁଥିଲେ ଏବଂ ଶିବଙ୍କ ଠାରୁ ପାଇ ସେ ଅସୁରମାନଙ୍କୁ ଜୀବିତ କରାଇ ଦେଉଥିଲେ। ଏବଂ ଯେତେବେଳେ ବୃହସ୍ପତି କ'ଣ କଲେ ନା, ତାଙ୍କର ପୁତ୍ର କଚଙ୍କୁ ପଠାଇଲେ ଏଇ ଯେଉଁ ଶୁକ୍ରାଚାର୍ଯ୍ୟଙ୍କ ଠାରୁ ମୃତ୍ୟୁ ସଞ୍ଜୀବନୀ ବିଦ୍ୟା ଯେକୌଣସି ଉପାୟରେ ଶିକ୍ଷା କରି ଆସିବା ପାଇଁ। ସେତେବେଳେ ଏ ଯେଉଁ କଚ ଏକ ଶିଷ୍ୟ ରୂପରେ ବ୍ରାହ୍ମଣ ବେଶ ଧାରଣ କରି ସେ ଶୁକ୍ରାଚାର୍ଯ୍ୟଙ୍କ ନିକଟରେ ପହଞ୍ଚିଥିଲେ। ଏବଂ ସେତେବେଳେ ନିୟମ ଥିଲା, କୌଣସି ଶିଷ୍ୟ ଯଦି ଗୁରୁଙ୍କ ଠାରୁ, ସେ ଶତ୍ରୁ ହେଉ ପଛକେ, ଯଦି ଆସି ଶିଷ୍ୟ ଭାବରେ ଆସି ଯଦି ଶିକ୍ଷା ଗ୍ରହଣ କରିବା ପାଇଁ ଯଦି ଆଗ୍ରହ ପ୍ରକାଶ କରୁଛି, ତାକୁ ନିଶ୍ଚିତ ଭାବରେ ଶିକ୍ଷା ପ୍ରଦାନ କରାଯାଉଥିଲା। କଚ ଯେତେବେଳେ ପହଞ୍ଚିଲେ ଏବଂ ତାଙ୍କର ବ୍ୟବହାରରେ ସନ୍ତୁଷ୍ଟ ହୋଇ ଶୁକ୍ରାଚାର୍ଯ୍ୟ ତାଙ୍କୁ ଶିଷ୍ୟ ରୂପରେ ତାଙ୍କୁ ଗ୍ରହଣ କରିଥିଲେ। ଏବଂ ଇଏ ଶୁକ୍ରାଚାର୍ଯ୍ୟଙ୍କର ସୁନ୍ଦରୀ କନ୍ୟା ଥିଲେ ଦେବଯାନୀ। ସେ ଏଇ ଯେଉଁ ବୃହସ୍ପତିଙ୍କର ପୁତ୍ର କଚଙ୍କର ରୂପରେ ଆକୃଷ୍ଟ ହୋଇ ତାକୁ ମନେ ମନେ ଭଲ ପାଇ ବସିଲେ। ଏବଂ ତାପରେ କ'ଣ ହେଲା, ଯେତେବେଳେ ଅସୁରମାନେ ଜାଣିଲେ ଯେ ଏଇ ଯେଉଁ ବୃହସ୍ପତିଙ୍କର ପୁତ୍ର କଚ ଏଇ ଆସିଛି ଯେଉଁ ମୃତ୍ୟୁ ସଞ୍ଜୀବନୀ ବିଦ୍ୟା ଶିକ୍ଷା କରିବା ପାଇଁ, ସେତେବେଳେ ଅସୁରମାନେ ତାଙ୍କୁ ମାରି ତାଙ୍କୁ ସମୁଦ୍ରରେ ନିକ୍ଷେପ କରିଦେଇଥିଲେ। କିନ୍ତୁ ଯେତେବେଳେ ଦେବଯାନୀ ଅନୁରୋଧ କଲେ କଚଙ୍କୁ ପୁନର୍ଜୀବିତ କରିବା ପାଇଁ, ସେ ନ ଫେରିବା କାରଣରୁ ସେତେବେଳେ ଏଇ ଯେଉଁ ଶୁକ୍ରାଚାର୍ଯ୍ୟ ମୃତ୍ୟୁ ସଞ୍ଜୀବନୀ ମନ୍ତ୍ର ପ୍ରୟୋଗ କରି ତାଙ୍କର ନାଁ ଧରି ଡାକିବାରୁ ସେ ପୁଣି ଜୀବିତ ହୋଇ ତାଙ୍କ ନିକଟରେ ପହଞ୍ଚି ଯାଇଥିଲେ। ଏବଂ ଦ୍ୱିତୀୟ ଥର ମଧ୍ୟ ସେ ହିଂସ୍ର ଜନ୍ତୁ ପାଖରେ ତାକୁ କଚକୁ ଛାଡ଼ି ଦେଇ ଅସୁରମାନେ ତାଙ୍କୁ ମାରି ଦେଇଥିଲେ। ଏବଂ ଦ୍ୱିତୀୟ ଥର ମଧ୍ୟ ସେ ଦେବଯାନୀଙ୍କର ଅନୁରୋଧରେ ଶୁକ୍ରାଚାର୍ଯ୍ୟ ମୃତ୍ୟୁ ସଞ୍ଜୀବନୀ ମନ୍ତ୍ର ପ୍ରୟୋଗରେ କଚଙ୍କର ନାଁ ଧରି ଡାକିବାରୁ ସେ ପୁଣି ତାଙ୍କ ନିକଟକୁ ଫେରି ଆସିଥିଲେ। ଏବଂ ତୃତୀୟ ଥର ଅସୁରମାନେ କ'ଣ କରିଥିଲେ ନା, କଚକୁ ମାରି ତାକୁ ଭସ୍ମ କରିଦେଇଥିଲେ, ପୋଡ଼ି ଦେଇଥିଲେ। ଏବଂ ସମ୍ପୂର୍ଣ୍ଣ ଭାବରେ ପୋଡ଼ି ତାକୁ କ'ଣ କରିଥିଲେ, ତାର ସେଇ ଯେଉଁ ଭସ୍ମକୁ ବା ପାଉଁଶକୁ ମଦିରାରେ ବା ମଦରେ ମିଶାଇ ସେ ଶୁକ୍ରାଚାର୍ଯ୍ୟଙ୍କୁ ପିଇବାକୁ ଦେଇଥିଲେ। ଯେଉଁ ଶୁକ୍ରାଚାର୍ଯ୍ୟ ମଧ୍ୟ ମଦ ପ୍ରିୟ ଥିଲେ, ତେଣୁ ସେ ମଦକୁ ଯେତେବେଳେ ପିଇଦେଲେ, ତା ମଧ୍ୟରେ ରହିଲେ ଯେଉଁ ଆମର କଚ ରହିଗଲେ। ତେଣୁ ସେଇଦିନଠାରୁ ତାପରେ ଯେତେବେଳେ କଚଙ୍କର ଫେରିବା ବିଳମ୍ବ ହେଲା, ସେତେବେଳେ ଦେବଯାନୀ ବ୍ୟସ୍ତ ହୋଇପଡ଼ିଲେ, କାରଣ ସେ ତାଙ୍କୁ ପ୍ରେମ କରୁଛନ୍ତି, ଭଲ ପାଉଛନ୍ତି। ସେତେବେଳେ ଯେତେବେଳେ ଶୁକ୍ରାଚାର୍ଯ୍ୟ କଚଙ୍କର ନାଁ ଧରି ଡାକିଲେ ମୃତ୍ୟୁ ସଞ୍ଜୀବନୀ ବିଦ୍ୟା ପ୍ରୟୋଗ କରି, ସେତେବେଳେ କଚ ଏଇ ଯେଉଁ ଶୁକ୍ରାଚାର୍ଯ୍ୟଙ୍କର ପେଟ ଭିତରେ ଥାଇ ସେ ଡାକିଲେ ଯେ ଗୁରୁଦେବ, ମୁଁ ଏଇଠାରେ ଆପଣଙ୍କର ପେଟ ଭିତରେ ଅଛି। ଆରେ, ତୁ ମୋ ପେଟ ଭିତରକୁ କିଭଳି ଆସିଲୁ? ସେତେବେଳେ ଧ୍ୟାନ ବଳରେ ଶୁକ୍ରାଚାର୍ଯ୍ୟ ସବୁ କଥା ଜାଣିପାରିଲେ ଯେ ଅସୁରମାନେ ତାକୁ ମାରି ତାର ଭସ୍ମକୁ ମଦରେ ମୋତେ ପିଆଇବାକୁ ଦେଇଥିଲା, ଯାହାଫଳରେ କଚ ମୋ ପେଟ ଭିତରେ ରହିଛି। ସେଇଠାରୁ ସେଇ ଶୁକ୍ରାଚାର୍ଯ୍ୟ ଯେ ଜାଣିଲେ, ଆଜିଠାରୁ ଏଇ ଯେଉଁ ବ୍ରାହ୍ମଣମାନେ ଯଦି ମଦପାନ କରିବେ, ତାହେଲେ ସେମାନେ ସଂସାରରେ ବହୁତ ଅନର୍ଥ ସୃଷ୍ଟି ହେବ।
ସେଇଦିନଠାରୁ ବ୍ରାହ୍ମଣମାନଙ୍କୁ ମଦ୍ୟପାନ କରିବା ବାରଣ ରହିଛି। ତେଣୁ ଶୁକ୍ରାଚାର୍ଯ୍ୟ ଯେତେବେଳେ ଜାଣିପାରିଲେ ଏ କଥା ଏବଂ ଦେବଯାନୀ ମଧ୍ୟ ସେ କଚକୁ ଭଲ ପାଉଛି, କଚ ବିନା ସେ ଜୀବନ ଧାରଣ କରିପାରିବ ନାହିଁ, ସେତେବେଳେ ତାକୁ କଚକୁ ଯେକୌଣସି ପ୍ରକାରରେ ଜୀବିତ କରିବାକୁ ପଡ଼ିବ। ଯଦି କଚ ଜୀବିତ ହେବେ, ତାହେଲେ ତାଙ୍କର ପେଟ ଫଟେଇ ଯଦି ସେ ବାହାରି ଆସିବ, ତାହେଲେ ଶୁକ୍ରାଚାର୍ଯ୍ୟଙ୍କର ମୃତ୍ୟୁ ହେଇଯିବ। କ'ଣ କରାଯିବ ନା, ଶୁକ୍ରାଚାର୍ଯ୍ୟ ଗୋଟେ ଉପାୟ କଲେ ଯେ କଚ ତାର ପେଟ ଭିତରେ ଥାଇ ତାଙ୍କୁ ମୃତ୍ୟୁ ସଞ୍ଜୀବନୀ ବିଦ୍ୟା ଶିଖାଇଦେଲେ ଏବଂ ସେଇଠୁ ସେ ଜାଣିଗଲେ ଯେ କଚର ଆସିବାର ଉଦ୍ଦେଶ୍ୟ ଏଇ ମୃତ୍ୟୁ ସଞ୍ଜୀବନୀ ବିଦ୍ୟା ଶିକ୍ଷା କରିବା ପାଇଁ। ତେଣୁ ସେ ବାଧ୍ୟ ହୋଇ ତାଙ୍କୁ ପେଟ ଭିତରେ ତାଙ୍କୁ ମୃତ୍ୟୁ ସଞ୍ଜୀବନୀ ବିଦ୍ୟା ଶିକ୍ଷା ଦେଇଦେଲେ ଏବଂ ପୁଣି କହିଥିଲେ ଯେଉଁ ତୁ ବାହାରି ଆସିଲେ ସେଇ ଯେଉଁ ମୃତ୍ୟୁ ସଞ୍ଜୀବନୀ ବିଦ୍ୟା ପ୍ରୟୋଗ କରି ମୋତେ ପୁଣି ଜୀବିତ କରାଇଦେବୁ। ଯେତେବେଳେ ଏଇ ଯେଉଁ ମୃତ୍ୟୁ ସଞ୍ଜୀବନୀ ବିଦ୍ୟା କଚ ଶିଖିଗଲେ ତା ପେଟ ଭିତରେ, ତାପରେ ସେ ତାର ପେଟକୁ ଫଟେଇ ବାହାରି ଆସିଲେ, ଶୁକ୍ରାଚାର୍ଯ୍ୟ ମୃତ୍ୟୁବରଣ କଲେ। ତାପରେ କଚ ମୃତ୍ୟୁ ସଞ୍ଜୀବନୀ ବିଦ୍ୟା ପ୍ରୟୋଗ କରି ସେଇ ତାଙ୍କର ଗୁରୁଦେବ ଶୁକ୍ରାଚାର୍ଯ୍ୟଙ୍କୁ ପୁଣି ପୁନର୍ଜୀବିତ କରାଇଥିଲେ। ତାପରେ ଯେତେବେଳେ ମୃତ୍ୟୁ ସଞ୍ଜୀବନୀ ବିଦ୍ୟା ଶିକ୍ଷା କରି କଚ ଯେତେବେଳେ ତାଙ୍କର ସ୍ୱର୍ଗପୁରକୁ ଯିବା ପାଇଁ ଉଦ୍ୟତ ହେଉଛନ୍ତି, ସେତେବେଳେ ଏଇ ଯେଉଁ ଦେବଯାନୀ ତାଙ୍କୁ ଯେହେତୁ ଭଲ ପାଉଛନ୍ତି, ସେ ଛାଡ଼ିବା ପାଇଁ ପ୍ରସ୍ତୁତ ନଥିଲେ ଏବଂ ସେଇଠୁ କଚ କହୁଥିଲେ ଯେ ମୁଁ ତୁମର ଯେଉଁ ଶୁକ୍ରାଚାର୍ଯ୍ୟଙ୍କର ପେଟରୁ ଜନ୍ମ ହୋଇଛି, ମାନେ ତାଙ୍କର ମୁଁ ପୁତ୍ର, ତେଣୁ ଆମେ ଦୁହେଁ ଭାଇ ଭଉଣୀ, ତେଣୁ ଭାଇ ଭଉଣୀ ବିବାହ ହେବା କେବେ ହେଲେ ସମ୍ଭବ ନୁହେଁ। ସେଇଠୁ ଦେବଯାନୀ ତାଙ୍କୁ ଅଭିଶାପ ଦେଇଥିଲେ ଯେ ତୁମେ ଯେଉଁ ମୃତ୍ୟୁ ସଞ୍ଜୀବନୀ ବିଦ୍ୟା ଶିକ୍ଷା କରିଗଲ, ଏ ବିଦ୍ୟା ତୁମେ ଶିକ୍ଷା କେବେ ହେଲେ ଶିକ୍ଷା କରିପାରିବ ନାହିଁ, ତୁମେ ନିଜେ କେବେ ହେଲେ ମନେ ରଖି ପାରିବ ନାହିଁ ଏବଂ ନିଜେ ଏହାକୁ ପ୍ରୟୋଗ କରିପାରିବ ନାହିଁ। ସେତେବେଳେ କଚ ମଧ୍ୟ ଦେବଯାନୀଙ୍କୁ ଅଭିଶାପ ଦେଇଥିଲେ ଯେ ତୁମେ ବ୍ରାହ୍ମଣ କନ୍ୟା ହୋଇ ମଧ୍ୟ ତୁମକୁ କ୍ଷତ୍ରିୟ ରାଜାଙ୍କୁ ମଧ୍ୟ ବିବାହ କରିବାକୁ ପଡ଼ିବ। ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ମଧ୍ୟ ଯେତେବେଳେ କଚ ସେଇ ଯେଉଁ ମୃତ୍ୟୁ ସଞ୍ଜୀବନୀ ବିଦ୍ୟା ନେଇ ବୃହସ୍ପତିଙ୍କୁ ଦେଲେ, ତାପରେ ଦେବତାମାନେ ଯେଉଁ ଦେବତାମାନଙ୍କ ଉପରେ ବୃହସ୍ପତି ପ୍ରୟୋଗ କରି, ସେଇ ମନ୍ତ୍ର ପ୍ରୟୋଗ କରି ମୃତ ଦେବତାମାନଙ୍କୁ ପୁନର୍ଜୀବିତ କରାଇଥିଲେ। ମାତ୍ର କଚ ଦେବଯାନୀଙ୍କର ଅଭିଶାପ କାରଣରୁ କଚ ସେ ବିଦ୍ୟା ଆଉ ଶିକ୍ଷା କରି ପାରିନଥିଲେ, ତାଙ୍କର ଆଉ ମନେ ନଥିଲା। ଆଉ ଯେଉଁ କଚଙ୍କର ଅଭିଶାପ କାରଣରୁ ଦେବଯାନୀକୁ ମଧ୍ୟ କ୍ଷତ୍ରିୟ ରାଜା ଯେଉଁ ଯଯାତିଙ୍କୁ ବିବାହ କରିବାକୁ ପଡ଼ିଥିଲା। ତାଙ୍କୁ କୂଅରେ ଯେତେବେଳେ ତାଙ୍କୁ କୂଅରୁ ପକାଇ ଦେଇଥିଲେ ଯେତେବେଳେ ବୃଷପର୍ବାଙ୍କର ଯେଉଁ କନ୍ୟା ଶର୍ମିଷ୍ଠା, ସେତେବେଳେ ଏଇ ଯେଉଁ ରାଜା ଯଯାତି ତାଙ୍କୁ ଉଦ୍ଧାର କରିଥିଲେ ଏବଂ ତାଙ୍କୁ ଗାନ୍ଧର୍ବ ରୀତିରେ ବିବାହ କରିଥିଲେ। ଏବଂ ତାଙ୍କଠାରୁ ମଧ୍ୟ ଯଦୁବଂଶର ସୃଷ୍ଟି ହୋଇଥିଲା ପୁତ୍ରମାନେ, ଯେଉଁ ଯଦୁ ପୁତ୍ର। ଏଭଳି ବହୁତ କଥା ରହିଛି, ସେ କଥା ଥାଉ। ଏବେ ଆମେ ଆରମ୍ଭ କରିବା ଯେଉଁ ଶୁକ୍ରାଚାର୍ଯ୍ୟଙ୍କର ଜନ୍ମ ସମ୍ପର୍କରେ। ଶୁକ୍ରାଚାର୍ଯ୍ୟଙ୍କର ଯେଉଁ ତାଙ୍କର ଜନ୍ମ ହୋଇଥିଲା କାହାଠାରୁ? ତାଙ୍କର ପିତା କିଏ ନା ଭୃଗୁ ଏବଂ ତାଙ୍କର ମାତା ହେଉଛନ୍ତି କାବ୍ୟମାତା। ତାଙ୍କର କାବ୍ୟମାତା ଏବଂ ବା ତାଙ୍କର ଆଉ ଗୋଟେ ନାଁ ରହିଛି ଖ୍ୟାତି। ଏବଂ ଭୃଗୁ ହେଉଛନ୍ତି ବ୍ରହ୍ମାଙ୍କର ପୁତ୍ର। ତେଣୁ ବ୍ରହ୍ମାଙ୍କର ନାତି ହେବେ ଏଇ ଯେଉଁ ଶୁକ୍ରାଚାର୍ଯ୍ୟ। ବ୍ରହ୍ମାଙ୍କର ନାତି ହେଲେ ଶୁକ୍ରାଚାର୍ଯ୍ୟ। ଏବଂ ଶୁକ୍ରାଚାର୍ଯ୍ୟ ଏବଂ ବୃହସ୍ପତି ଏ ଦୁହେଁ ଅଙ୍ଗିରା ଋଷିଙ୍କର ଶିଷ୍ୟ ଥିଲେ। ଅଙ୍ଗିରା ଋଷି କିଏ? ଅଙ୍ଗିରା ଋଷି ହେଉଛନ୍ତି ଏ ଯେଉଁ ବୃହସ୍ପତିଙ୍କର ପିତା। ତେଣୁ ଅଙ୍ଗିରା ଋଷିଙ୍କ ନିକଟରେ ଶୁକ୍ରାଚାର୍ଯ୍ୟ ଏବଂ ବୃହସ୍ପତି ଦୁହେଁ ଶିକ୍ଷା ଲାଭ କରୁଥିଲେ। କିନ୍ତୁ ଏଇ ଯେଉଁ ଅଙ୍ଗିରା ଋଷି ସେ ପାତର ଅନ୍ତର କରିଥିଲେ। କ'ଣ ପାତର ଅନ୍ତର ନା ପକ୍ଷପାତି କରିଥିଲେ। କ'ଣ ନା ତାଙ୍କର ପୁତ୍ର ବୃହସ୍ପତିଙ୍କୁ ସେ ଅଧିକ ଗୁରୁତ୍ୱ ଦେଇ ଆଉ ଶୁକ୍ରାଚାର୍ଯ୍ୟଙ୍କୁ ସେ ପକ୍ଷପାତ କରୁଥିଲେ, ଯାହାଫଳରେ ସେ ଯେଉଁ ଆମର ଶୁକ୍ରାଚାର୍ଯ୍ୟ ସେଇଠାରୁ ନିରାଶ ହୋଇ ସେ ଗୌତମ ଋଷିଙ୍କ ନିକଟରେ ସେ ତାଙ୍କର ଶିକ୍ଷା ସମାପ୍ତ କରିଥିଲେ। ଏବଂ ଇଏ କ'ଣ ଯେଉଁ ଶୁକ୍ରାଚାର୍ଯ୍ୟ ବୃହସ୍ପତିଙ୍କ ଠାରୁ ଅଧିକ ମେଧାବୀ ଥିଲେ। ଏବଂ ଇନ୍ଦ୍ର ଯେତେବେଳେ ବୃହସ୍ପତିଙ୍କୁ ତାଙ୍କର ଗୁରୁ ଭାବରେ ବରଣ କରିନେଲେ, ଦେବତାମାନଙ୍କର ଗୁରୁ ଭାବରେ, ସେତେବେଳେ ଇଏ ଯେଉଁ ଶୁକ୍ରାଚାର୍ଯ୍ୟ ଏ ନିରାଶ ହୋଇପଡ଼ିଲେ ଏବଂ ସେ କ'ଣ କଲେ ନା ସର୍ବଦା ସେ ଅସୁରମାନଙ୍କର ସପକ୍ଷକୁ ଚାଲି ଆସିଲେ ଏବଂ ଦେବତାମାନଙ୍କୁ ପରାସ୍ତ କରିବା ପାଇଁ ସବୁବେଳେ ସେ ତାର ସୁଯୋଗ ସେ ଉଣ୍ଡିଲେ। ଏବଂ ତାପରେ ସେ ମଧ୍ୟ ଯେଉଁ ଯେତେବେଳେ ଦେବତା ଏବଂ ଅସୁରମାନେ ମିଶି ଯେତେବେଳେ ସମୁଦ୍ର ମନ୍ଥନ କଲେ, ସେତେବେଳେ ଯେଉଁ ଅମୃତ ଯେତେବେଳେ ବାହାରିବ, ସେତେବେଳେ ଦେବତା ଏବଂ ଅସୁର ସମାନ ଭାବରେ ବାଣ୍ଟି ନେବେ ବୋଲି ତାର କଥା ଥିଲା। କିନ୍ତୁ ଯେତେବେଳେ ଅସୁରମାନେ ଯଦି ଅମୃତ ପାନ କରିବେ, ସେମାନେ ଅମର ହୋଇଯିବେ। ତେଣୁ ଭଗବାନ ବିଷ୍ଣୁ କ'ଣ କଲେ? ମୋହିନୀ ରୂପ ଧାରଣ କରି ଅସୁରମାନଙ୍କୁ ମଦ ଦେଲେ ଏବଂ ଦେବତାମାନେ ଅମୃତ ପାନ କଲେ। ଏବଂ ଦେବତାମାନଙ୍କ ମେଳରେ ଯେଉଁ ରାହୁ ବସିଥିଲେ, ସେତେବେଳେ ତାଙ୍କୁ ସୂର୍ଯ୍ୟ ଏବଂ ଚନ୍ଦ୍ର ଠାରି ଦେବାରୁ ମୋହିନୀ ତାଙ୍କର ମସ୍ତକ ଛେଦନ କରିଥିଲେ। ତାପରେ ରାହୁ ଏବଂ କେତୁ ସୃଷ୍ଟି ହେଲା। ଏଇଭଳି ଭାବରେ ଦେବତାମାନଙ୍କ ପ୍ରତି ଏଇଭଳି ଅନ୍ୟାୟ କରିବା କାରଣରୁ ଏଇ ଶୁକ୍ରାଚାର୍ଯ୍ୟ ତାଙ୍କର ଯେଉଁ ଅସୁର ରାଜ ବଳିଙ୍କୁ ପରାମର୍ଶ ଦେଲେ ଯେ ଦେବତାମାନଙ୍କ ସହିତ ଯୁଦ୍ଧ କରିବା ପାଇଁ। ସେତେବେଳେ ଯୁଦ୍ଧ ହେଲା, ଦେବତା ଏବଂ ଅସୁର ଯେଉଁ ଘମାଘୋଟ ଯୁଦ୍ଧ ହେଲା। ଏବଂ ଏଇ ଯୁଦ୍ଧରେ ଯେଉଁ ମୃତ୍ୟୁବରଣ, ଯେଉଁ ମୃତ୍ୟୁ ସଞ୍ଜୀବନୀ ବିଦ୍ୟା କିଭଳି ଭାବରେ ଗ୍ରହଣ କରିବାକୁ ପଡ଼ିବ, କାରଣ ଅସୁରମାନେ ବହୁତ ସଂଖ୍ୟାରେ ମୃତ୍ୟୁ ମୁଖରେ ପଡ଼ୁଛନ୍ତି।
ତେଣୁ ସେ ମୃତ୍ୟୁ ଯେଉଁ ଅସୁରମାନଙ୍କୁ ଜୀବିତ କରାଇବା ପାଇଁ ସେତେବେଳେ ଏଇ ଯେଉଁ ଶୁକ୍ରାଚାର୍ଯ୍ୟ ଯାଇଥିଲେ ଶିବଙ୍କର କଠୋର ତପସ୍ୟା କରିବା ପାଇଁ ଏବଂ ଏଇ ଯେଉଁ ମୃତ୍ୟୁ ସଞ୍ଜୀବନୀ ବିଦ୍ୟା ଶିକ୍ଷା ଗ୍ରହଣ କରିବା ପାଇଁ। ଏବଂ ସେ କ'ଣ କଲେ ନା ମୃତ୍ୟୁ ସଞ୍ଜୀବନୀ ବିଦ୍ୟା ଶିକ୍ଷା କଲେ, କିନ୍ତୁ ଦେବତାମାନେ କିନ୍ତୁ ସେଇ ମୃତ୍ୟୁ ସଞ୍ଜୀବନୀ ବିଦ୍ୟା ଶିକ୍ଷା ଗ୍ରହଣ କରିପାରିଲେ ନାହିଁ। କାରଣ ସେଭଳି କଠୋର ସାଧନା ଦେବତାମାନଙ୍କୁ ଦେବଗୁରୁ ବୃହସ୍ପତି କରିପାରିନଥିଲେ। ତେଣୁ ଯେତେବେଳେ ଏଇ ଯେଉଁ ଶିବଙ୍କୁ ସନ୍ତୁଷ୍ଟ କରି ମୃତ୍ୟୁ ସଞ୍ଜୀବନୀ ବିଦ୍ୟା ସେ ପ୍ରାପ୍ତ ହେଲେ ଏବଂ ମୃତ୍ୟୁବରଣ କରିଥିବା, ଯୁଦ୍ଧରେ ମୃତ୍ୟୁବରଣ କରିଥିବା ଅସୁରମାନଙ୍କୁ ଏଇ ମୃତ୍ୟୁ ସଞ୍ଜୀବନୀ ବିଦ୍ୟା ବଳରେ ସେ ତାଙ୍କୁ ପୁନର୍ଜୀବିତ କରାଇଥିଲେ। ତେଣୁ ଏଇଭଳି ଭାବରେ ତାଙ୍କର ଯେଉଁ ଯେତେବେଳେ ମୃତ୍ୟୁ ସଞ୍ଜୀବନୀ ବିଦ୍ୟା ଯେତେବେଳେ ଶିକ୍ଷା ଗ୍ରହଣ କରିବାକୁ ଗଲେ, ଶିବଙ୍କର କଠୋର ତପସ୍ୟା କରିବାକୁ ଯେତେବେଳେ ଗଲେ କିଏ ନା ଶୁକ୍ରାଚାର୍ଯ୍ୟ, ସେତେବେଳେ ସେ ତାଙ୍କର ଯେଉଁ ମାତା, ତାଙ୍କର ମାତା କାବ୍ୟମାତା ଏବଂ ପିତା ଭୃଗୁଙ୍କୁ ସେ ଅସୁରମାନଙ୍କର ତାଙ୍କର ସୁରକ୍ଷା ପାଇଁ ଅସୁରମାନଙ୍କ ଦାୟିତ୍ୱରେ ଛାଡ଼ି ଶୁକ୍ରାଚାର୍ଯ୍ୟ ଯାଇଥିଲେ ଯେଉଁ ମୃତ୍ୟୁ ସଞ୍ଜୀବନୀ ବିଦ୍ୟା ପ୍ରାପ୍ତ ନିମନ୍ତେ ସାଧନା କରିବା ପାଇଁ, ଶିବଙ୍କର କଠୋର ତପସ୍ୟା କରିବା ପାଇଁ। ଏହି ସୁଯୋଗରେ ଦେବତାମାନେ କ'ଣ କଲେ ନା ଅସୁରମାନଙ୍କ ଉପରେ ଆକ୍ରମଣ କରିଦେଲେ ଯେ ଶୁକ୍ରାଚାର୍ଯ୍ୟ ନାହାନ୍ତି ଏଇ ସମୟରେ। ତେଣୁ ସେମାନେ କ'ଣ କଲେ, ଏହାର ସୁଯୋଗରେ ଅସୁରମାନଙ୍କ ଉପରେ ଅତର୍କିତ ଆକ୍ରମଣ କରିଦେଲେ। ଅସୁରମାନେ କ'ଣ କଲେ ନା ସେମାନେ ଭୟଭୀତ ହୋଇ ଯେଉଁ ଶୁକ୍ରାଚାର୍ଯ୍ୟଙ୍କର ବା ଭୃଗୁମୁନିଙ୍କର ଆଶ୍ରମରେ ପହଞ୍ଚିଗଲେ। ସେତେବେଳେ ଭୃଗୁମୁନି ସେଠାରେ ଉପସ୍ଥିତ ନଥିଲେ, କିନ୍ତୁ ଭୃଗୁମୁନିଙ୍କର ପୁତ୍ର ପତ୍ନୀ ବା ଯେଉଁ ଶୁକ୍ରାଚାର୍ଯ୍ୟଙ୍କର ମାତା କାବ୍ୟମାତା ସେ ଅସୁରମାନଙ୍କୁ ସୁରକ୍ଷା ଦେଲେ। ଏବଂ ଯେତେବେଳେ ଇନ୍ଦ୍ର ଆସି ଅସୁରମାନଙ୍କୁ ନୁହଁ, ଅସୁରମାନଙ୍କୁ ସୁରକ୍ଷା ଦେଲେ। ତାପରେ ଇନ୍ଦ୍ର ଯେତେବେଳେ ସେଠାରେ ପହଞ୍ଚିଲେ, ଏ କାବ୍ୟମାତା କ'ଣ କଲେ ନା ଇନ୍ଦ୍ର କହିଲେ ଯେ ଅସୁରମାନଙ୍କୁ ଛାଡ଼ି ଦିଅନ୍ତୁ। କିନ୍ତୁ କାବ୍ୟମାତା ଅସୁରମାନଙ୍କୁ ଛାଡ଼ି ନଥିଲେ, ବରଂ ସେ କ'ଣ କଲେ ନା ଇନ୍ଦ୍ରଙ୍କୁ ଜଡ଼ କରିଦେଲେ। ତାଙ୍କର ତପ ବଳରେ ସେ ଇନ୍ଦ୍ରଙ୍କୁ ଜଡ଼ ପୁରା ନିସ୍ତେଜ କରିଦେଲେ। ଇନ୍ଦ୍ର ଆଉ କୁଆଡ଼େ ଯାଇପାରିଲେ ନାହିଁ, ସେଠାରେ ନିଶ୍ଚଳ ହୋଇ ସେଠାରେ ରହିଲେ। ଏବଂ ଦେବତାମାନେ ଅସ୍ଥିର ହୋଇପଡ଼ିଲେ ଯେ ଏଇ ଦେବତାଙ୍କର ଯେଉଁ ସ୍ୱର୍ଗର ରାଜା ଇନ୍ଦ୍ରଙ୍କୁ କାବ୍ୟମାତା ଏଇଭଳି ଭାବରେ ତାଙ୍କୁ ଜଡ଼ କରିଦେଇଛନ୍ତି। ତେଣୁ ଭଗବାନ ବିଷ୍ଣୁ ଆସିଲେ ଏଇ କାବ୍ୟମାତାଙ୍କ ନିକଟକୁ ଏବଂ କହିଲେ ଯେ ଇନ୍ଦ୍ରଙ୍କୁ ଆପଣ ମୁକ୍ତ କରନ୍ତୁ ଏବଂ ଅସୁରମାନଙ୍କୁ ଛାଡ଼ି ଦିଅନ୍ତୁ। ଅସୁରମାନଙ୍କୁ ଆପଣ ଯେଉଁ ଶରଣ ଦେଇଛନ୍ତି ତାଙ୍କୁ ଛାଡ଼ି ଦିଅନ୍ତୁ। କିନ୍ତୁ କାବ୍ୟମାତା ସେ ଭଗବାନ ବିଷ୍ଣୁଙ୍କର କଥାକୁ ଶୁଣିଲେ ନାହିଁ, ଅସୁରମାନଙ୍କୁ ଛାଡ଼ିଲେ ନାହିଁ କି ଇନ୍ଦ୍ରଙ୍କୁ ମୁକ୍ତ କରିଲେ ନାହିଁ। ସେତେବେଳେ ଭଗବାନ ବିଷ୍ଣୁ କ'ଣ କଲେ ନା ସୁଦର୍ଶନ ଚକ୍ର ପ୍ରୟୋଗ କରି କାବ୍ୟମାତାଙ୍କର ମସ୍ତକକୁ ଛେଦନ କରିଦେଲେ। ଯେତେବେଳେ ମସ୍ତକକୁ ଛେଦନ କରିଦେଲେ ଏବଂ ଇନ୍ଦ୍ରଙ୍କୁ ମୁକ୍ତ କରି ସେ ନେଇଗଲେ। ତାପରେ ଯେତେବେଳେ ଭୃଗୁ ଋଷି ଯେତେବେଳେ ପହଞ୍ଚିଲେ ଏବଂ ଜାଣିଲେ ଯେ ଭଗବାନ ବିଷ୍ଣୁ ତାଙ୍କର ପତ୍ନୀକୁ ଏଭଳି ତାର ମସ୍ତକ ଛେଦନ କରିଦେଇଛନ୍ତି, ସେତେବେଳେ ଏଇ ଯେଉଁ ଭୃଗୁ ଋଷି ଯେଉଁ ଦେବତାମାନଙ୍କୁ ବା ଭଗବାନ ବିଷ୍ଣୁଙ୍କୁ, ବିଶେଷ କରି ଭଗବାନ ବିଷ୍ଣୁଙ୍କୁ ଅଭିଶାପ ଦେଇଥିଲେ ଯେ ଆପଣଙ୍କୁ ବାରମ୍ବାର ମର୍ତ୍ତମଣ୍ଡଳରେ ଜନ୍ମଗ୍ରହଣ କରିବାକୁ ପଡ଼ିବ, ଜନ୍ମ ମୃତ୍ୟୁ ଚକ୍ରରେ ଆପଣଙ୍କୁ ବାରମ୍ବାର ଯେଉଁ ପୃଥିବୀ ପୃଷ୍ଠରେ ଜନ୍ମଗ୍ରହଣ କରିବାକୁ ପଡ଼ିବ। ସେଇଥିପାଇଁ ଭଗବାନ ବିଷ୍ଣୁ ବାରମ୍ବାର ପୃଥିବୀ ପୃଷ୍ଠରେ ଜନ୍ମଗ୍ରହଣ କରିଛନ୍ତି ବିଭିନ୍ନ ଅବତାର ନେଇ, ରାମ ରୂପରେ, କୃଷ୍ଣ ରୂପରେ ଏବଂ ଯେଉଁ ବିଭିନ୍ନ ମତ୍ସ୍ୟ, କଚ୍ଛପ, ବରାହ, ବାମନ ଏଇଭଳି ବିଭିନ୍ନ ଅବତାରରେ ତାଙ୍କୁ ମର୍ତ୍ତରେ ତାଙ୍କୁ ଜନ୍ମଗ୍ରହଣ କରିବାକୁ ପଡ଼ିଛି। ଏ ଥିଲା ଭୃଗୁମୁନିଙ୍କର ଅଭିଶାପ। ତାପରେ ଭୃଗୁମୁନି ନିଜର ତପ ବଳରେ ତାଙ୍କର ପତ୍ନୀ କାବ୍ୟମାତାଙ୍କୁ ପୁନର୍ଜୀବିତ କରାଇଥିଲେ। ଏବଂ ପରଶୁରାମ ଯେତେବେଳେ ଶିବଙ୍କର କଠୋର ତପସ୍ୟା କରି ଏବଂ କେବଳ ଦୀପର ଧୂଆଁକୁ ପାନ କରି କଠୋର ତପସ୍ୟା କରି ଯେତେବେଳେ ମୁଣ୍ଡ ତଳକୁ କରି ଗୋଡ଼ ଉପରକୁ କରି ଏଇଭଳି ତପସ୍ୟା କରି ଶିବଙ୍କୁ ପ୍ରସନ୍ନ କରାଇଲେ ଏବଂ ଶିବଙ୍କ ଠାରୁ ଯେତେବେଳେ ମୃତ୍ୟୁ ସଞ୍ଜୀବନୀ ବିଦ୍ୟା ପ୍ରାପ୍ତ ହୋଇ ସେ ଯେତେବେଳେ ଫେରିଲେ ଏବଂ ସେତେବେଳେ ବିଷ୍ଣୁଙ୍କର ଏଇ ଯେଉଁ ଆଚରଣ ଯେତେବେଳେ ଶୁଣିଲେ, ସେ ବିଷ୍ଣୁଙ୍କ ପ୍ରତି ମଧ୍ୟ ଦ୍ୱେଷ ଭାବ ବା ତାଙ୍କର କ୍ରୋଧ ଭାବ ସେ ନିଜ ମନ ଭିତରେ ରଖିଲେ। ତେଣୁ ଏଇଭଳି ଭାବରେ ଯେଉଁ ଶୁକ୍ରାଚାର୍ଯ୍ୟଙ୍କର ଯେଉଁ ମାତାକୁ ଏଇଭଳି ଭଗବାନ ବିଷ୍ଣୁ ତାଙ୍କର ମସ୍ତକ ଛେଦନ କରିଥିଲେ। ଏବଂ ଯେତେବେଳେ ଏଇ ଯେଉଁ ଦେବତାମାନେ, ଗୋଟେ ପ୍ରଶ୍ନ ଆସୁଛି ଯେ ଦେବତାମାନେ ମୃତ୍ୟୁ ସଞ୍ଜୀବନୀ ବିଦ୍ୟା ପାଇପାରିଲେ ନାହିଁ, ଏ ଶୁକ୍ରାଚାର୍ଯ୍ୟ ଅସୁରମାନଙ୍କର ଗୁରୁ ହୋଇ ସେ କାହିଁକି ଯେଉଁ ଏଇଭଳି ମୃତ୍ୟୁ ସଞ୍ଜୀବନୀ ବିଦ୍ୟା ପାଇପାରିଲେ? କଥା ହେଉଛି କ'ଣ ଦେଖନ୍ତୁ ଯେ ଅସୁରମାନେ ଭଗବାନ ସେ ଶିବଙ୍କର ଯଦି ତପସ୍ୟା, ଯିଏ ଶିବଙ୍କୁ ସନ୍ତୁଷ୍ଟ କରିପାରିବ ସେ ପାଇପାରିବ ମୃତ୍ୟୁ ସଞ୍ଜୀବନୀ ବିଦ୍ୟା। ସେ ଅସୁର ହୁଅନ୍ତୁ କି ଦେବତା ହୁଅନ୍ତୁ, ଶିବ ସମସ୍ତଙ୍କର ସମାନ। ତାଙ୍କୁ ଯିଏ ସନ୍ତୁଷ୍ଟ କରିପାରିବ ତପସ୍ୟାରେ ସେ ପାଇବ ଏଇ ଯେଉଁ ମୃତ୍ୟୁ ସଞ୍ଜୀବନୀ ବିଦ୍ୟା। କିନ୍ତୁ ଅନ୍ୟ ତପସ୍ୟା ଅପେକ୍ଷା ଏଇ ଯେଉଁ ମୃତ୍ୟୁ ସଞ୍ଜୀବନୀ ବିଦ୍ୟା ପ୍ରାପ୍ତ ନିମନ୍ତେ ଯେଉଁ ତପସ୍ୟା କରିବା, ସିଏ ହେଉଛି ଅତ୍ୟନ୍ତ ଦୁଷ୍କର ବ୍ୟାପାର। ଦେବତାମାନଙ୍କର ଯେଉଁ ଗୁରୁ ବୃହସ୍ପତି, ଦେବତାମାନେ ତ ମୌଜ ମଜଲିସରେ ରହିଲେ, ସେମାନେ ଆଉ ତପସ୍ୟା କରିବେ କ'ଣ? ତପସ୍ୟା ସେମାନଙ୍କୁ ମାନେ ସେମାନେ ଭୁଲିଗଲେଣି, କାରଣ ସେମାନେ ସ୍ୱର୍ଗରେ ଆନନ୍ଦରେ ଅଛନ୍ତି। ଆଉ ଦେବତାମାନଙ୍କର ଗୁରୁ ଯେଉଁ ହେଲେ ବୃହସ୍ପତି, ସେ ମଧ୍ୟ ଯେଉଁ ଶୁକ୍ରାଚାର୍ଯ୍ୟଙ୍କ ଠାରୁ ଏତେ ମାନେ ତପସ୍ୟା କରିବାରେ ଏତେ ସିଦ୍ଧ ନୁହନ୍ତି ଶିବଙ୍କୁ ସନ୍ତୁଷ୍ଟ କରିବା ପାଇଁ। କିନ୍ତୁ ଯେଉଁ ଶୁକ୍ରାଚାର୍ଯ୍ୟ ଯେହେତୁ ଥିଲେ ଋଷି, ସେ ଋଷିଙ୍କର ପୁତ୍ର, ଭୃଗୁ ଋଷିଙ୍କର ପୁତ୍ର, ସେ ଜଣେ ଋଷି, ସେ ଦେବତାମାନଙ୍କର ମଧ୍ୟ ଗୁରୁ ହୋଇପାରିଥାନ୍ତେ। କିନ୍ତୁ ଇନ୍ଦ୍ର ତାଙ୍କୁ ପାତର ଅନ୍ତର କରି ବୃହସ୍ପତିଙ୍କୁ ଗୁରୁ କରିନେଲେ।
ତେଣୁ ଶୁକ୍ରାଚାର୍ଯ୍ୟ ବୃହସ୍ପତିଙ୍କ ଠାରୁ ଅଧିକ ମେଧାବୀ ଏବଂ ଅଧିକ ସାଧନା କରିବା ପାଇଁ ସେ ସିଦ୍ଧହସ୍ତ। ତେଣୁ ସେ ସେଇଭଳି କଠୋର ତପସ୍ୟା କଲେ ଏବଂ ଯେଉଁଭଳି ତାଙ୍କର ଏତେ କଠୋର ତପସ୍ୟାରେ ଶିବ ମଧ୍ୟ ପ୍ରସନ୍ନ ହୋଇଥିଲେ ଏବଂ ଯାହାଫଳରେ ସେ ମୃତ୍ୟୁସଂଜୀବନୀ ବିଦ୍ୟା ପ୍ରାପ୍ତ ହୋଇଥିଲେ। ତେଣୁ ଏଇଭଳି ଭାବରେ ଆପଣମାନେ ଶୁଣିଲେ ଶୁକ୍ରାଚାର୍ଯ୍ୟଙ୍କ ସମ୍ପର୍କରେ, ତାଙ୍କର ଜନ୍ମ ସମ୍ପର୍କରେ, ତାଙ୍କର ସାଧନା ସମ୍ପର୍କରେ, ମୃତ୍ୟୁସଂଜୀବନୀ ବିଦ୍ୟା କିଭଳି ଭାବରେ ପ୍ରାପ୍ତ ହୋଇଥିଲେ ଏବଂ ତାଙ୍କର କନ୍ୟା ଦେବଯାନୀଙ୍କ ସମ୍ପର୍କରେ ମଧ୍ୟ ଶୁଣିଲେ। କଚ ମଧ୍ୟ କିଭଳି ଭାବରେ ତାଙ୍କଠାରୁ ଆସି ମୃତ୍ୟୁସଂଜୀବନୀ ବିଦ୍ୟା ଶିକ୍ଷା ଗ୍ରହଣ କରିଗଲେ, ସେ କଥା ମଧ୍ୟ ଆପଣମାନେ ଜାଣିଲେ। ଏବଂ ଭଗବାନ ବିଷ୍ଣୁ କାହିଁକି ଶୁକ୍ରାଚାର୍ଯ୍ୟଙ୍କର ମାତାଙ୍କର ମସ୍ତକ ଛେଦନ କରିଦେଇଥିଲେ, ସେ ସମ୍ପର୍କରେ ମଧ୍ୟ ଆପଣମାନେ ଜାଣିଲେ। ତେଣୁ ଆଶା କରେ ଏ ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ ଏବଂ ଦ୍ୱିତୀୟ ଭାଗରେ ଏହାର ଦ୍ୱିତୀୟ ଭାଗ ଭିଡ଼ିଓରେ ଅବଶିଷ୍ଟ ଆମେ ଆଲୋଚନା କରିବା ଶୁକ୍ରାଚାର୍ଯ୍ୟଙ୍କ ସମ୍ପର୍କରେ। ତେଣୁ ଭିଡ଼ିଓଟି ଭଲ ଲାଗିଥିଲେ ଆପଣମାନେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ରହୁଛି। ଓଁ ନମୋ ଭଗବତେ ବାସୁଦେବାୟ।